ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ପ୍ରତିବର୍ଷ ବଲାଙ୍ଗୀର ରାଜପରିବାରର ନୂଆଖାଇକୁ ନେଇ ଚର୍ଚ୍ଚା ହୁଏ। କାରଣ ରାଜନୈତିକ ଦୃଷ୍ଟିକୋଣରୁ ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ ଏବଂ ପୂର୍ବତନ ସାଂସଦ ତଥା ବିଜେଡ଼ିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂହଦେଓଙ୍କ ପରିବାର ଭିନ୍ନ ଭିନ୍ନ ଦଳରେ ରହି ଭିନ୍ନ ମତ ରଖିଥାନ୍ତି। ବିଭିନ୍ନ ସମୟରେ ଏମାନଙ୍କ ମଧ୍ୟରେ ରାଜନୈତିକ ମତାନ୍ତର ରହିଥାଏ। କିନ୍ତୁ ନୂଆଖାଇ ଏକ ଭାଇଚାରା ଓ ପାରିବାରିକ ଉତ୍ସବ ହୋଇଥିବାରୁ ସବୁ ରାଜନୈତିକ ମତଭେଦକୁ ଭୁଲି ରାଜ ପରିବାରର ସଦସ୍ୟ ଏକା ସାଙ୍ଗରେ ନୂଆ ଖାଇଥାନ୍ତି। ଚଳିତ ବର୍ଷ ମଧ୍ୟ ମିଳିମିଶି ରାଜ ପରିବାର ନୂଆ ଖାଇଛନ୍ତି। ଶୈଳଶ୍ରୀ ପ୍ୟାଲେସରେ ପାଟନା ମହାରାଜା କନକ ବର୍ଦ୍ଧନ ସିଂହଦେଓ, ମହାରାଣୀ ତଥା ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ, ପଟାୟତ ରାଜା ଅର୍କେଶ ନାରାୟଣ ସିଂହଦେଓ, ତାଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂହଦେଓ ଏକାଠି ବସି ନୂଆ ଖାଇଛନ୍ତି। ଲଗ୍ନ ଅନୁସାରେ ପ୍ରଥମେ ଇଷ୍ଟଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ଦଶମତୀଙ୍କଠାରେ ନବାନ୍ନ ଲାଗି ହୋଇଥିଲା। ତାପରେ ରାଜପୁରୋହିତ ସମସ୍ତଙ୍କୁ ନୂଆ ଦେଇଥିଲେ। କନକ ବର୍ଦ୍ଧନ ଓ ତାଙ୍କ ଭାଇ ଅର୍କେଶଙ୍କ ପରିବାର ଏକାଠି ନୂଆ ଖାଇଥିଲେ। ନୂଆ ଖାଇ ସାରିଲା ପରେ ମନ୍ଦିର ଦର୍ଶନ କରିଥିଲେ। ପ୍ୟାଲେସରେ ଥିବା ଇଷ୍ଟଦେବୀଙ୍କୁ ସମସ୍ତେ ମୁଣ୍ଡିଆ ମାରି ଆଶୀର୍ବାଦ କାମନା କରିଥିଲେ। ଏହାପରେ ଜୁହାର ଭେଟ ହୋଇଥିଲା। ରାଜ ପରିବାର ନୂଆ ଖାଇସାରିବା ପରେ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନୂଆଖାଇରେ ଏଥର ଅନଙ୍ଗ ଓ ତାଙ୍କ ବଡ଼ ପୁଅ କଳିକେଶ ନାରାୟଣ ସିଂହଦେଓଙ୍କ ପରିବାର ବଲାଙ୍ଗୀରରେ ଅନୁପସ୍ଥିତ ଥିଲେ। ସେମାନେ ଡେରାଡୁନସ୍ଥିତ ବାସଭବନରେ ନୂଆ ଖାଇଥିଲେ। ସେଠାରୁ ସେମାନେ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।